ମାମା, ଭୋଟ ଦେଲ ଗୋ? କେନ୍ତା ଲାଗୁଛେ ଭୋଟ ଦେଇକରି? ଭଲ ଲାଗୁଛେ? ଇଟା ବାଡ଼ି ଧରିକରି ଆଇଲ ନି କେଁ? ବାଡ଼ି ଧରିକରି ଚାଲତେ ଲେଇଛ?
ହଁ।
ଭୋଟ ଦେଲ?
ହଁ।
ଦେଖୁଁ ହାତ। ଆଉ କେନ୍ତା ଲାଗୁଛେ ଭୋଟ ଦେଇକରି?
ଏକ ନମ୍ବର।
ଆଇସ୍କ୍ରିମ ପାଇଗଲୁ। ଦେ ମୋରଟା। ମୋରଟା। ଖାଇ ପିଇ କରି ଚେଲ୍ ଚରେଇ କରି ଶୁଇ ଶୁଆ କରି ହେବ ଯା।
ହଁ, କବି ହାରେ କାଁ ଶୁଣ। ଇଏ ଭଲ କରି ଫଟୋ ଖୁଇଚ। ହଁ, ଦେଖ ତା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମତେ ଆଜିର୍ କେନ୍‌କେ ଯିବାର ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ନିଶ୍ଚିତ ରୂପେ ଜାନିପାରବେ। ଆଉ ଆଜି ତ ଆମର ସମକିର ଲାଗି ଏକା ବହୁତ ସ୍ପେଶାଲ ଦିନ ଏ, କାଏଁ ଯେ ବେଲେ ଆଜିର୍ କାଣା ଯେ ଆପଣମାନେ ମୋର୍ ଠାନୁ ବହୁତ ବଢ଼ିଆ ସେ ଏକା ଜାନିଥିବେ ଆଉ ବୁଝିଥିବେ। ଆଉ ମୁଇଁ କେନ୍‌କେ ଯାଉଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଏକା ଲାଗବା ଫ୍ରେଣ୍ଡସ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍‌କେ ଆପଣମାନେ ୱାଚ୍ କରୁଛନ୍, ତ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିଦଉନ୍। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ମତେ ନେଇ ଛାଡୁଛନ୍ ରେଲୱେ ଷ୍ଟେସନ ନିକେ। ମୁଇଁ ରେଲୱେ ଷ୍ଟେସନକେ ଯିମି, ତାରପରେ କେନ୍‌କେ ଯିମି ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ। ଫାଇନାଲି ଟ୍ରେନ୍ ଆସିଗଲା ଆଉ ମୁଇଁ ଚଢ଼ି ଆସିଲିନ ଟ୍ରେନ୍‌କେ। ବାକି ବସି ନାଇଁ ହେବାର ଫ୍ରେଣ୍ଡସ୍ ବିଲକୁଲ ବି ଟ୍ରେନ୍ ଭିତରେ, କାଏଁ ଯେ ବେଲେ ବହୁତ ଟି ଗରମ ଲାଗୁଛେ ଆଉ ଗରମ ହାୱା ବି ଆସୁଛେ। ତ ମୁଇଁ ଠିଆ ହେଇକିନା ଟିକେ ଗଛ ଲତାକେ ଦେଖୁଛେଁ। ଗଛ ଖୁଣ୍ଟକେ ଦେଖିଲେ ହେନ୍ତା ବି ବହୁତ ବଢ଼ିଆ ଲାଗ୍ସି ଟ୍ରେନ୍ ଭିତରେ ଥାଇକରି। ଆପଣମାନେ ବି ଗଛ ଖୁଣ୍ଟକେ ଦେଖୁନ୍ ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମଜା ନଉନ୍ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକିନା ପହଞ୍ଚି ଗଲିନ ବରପାଲି ନିକେ। ଆଉ ଚାଲୁନ୍ ଯିମା ଆମର୍ ଘରକେ, ବରପାଲି ଘରକେ ଯିମା। ଆଉ ସେଠାନେ ଅଛେ ମୋର୍ ସ୍କୁଟି, ସେଟା ନେଇକରି ଯିମି ମୋର୍ ମା ଘରକେ, କାଏଁ ଯେ ବେଲେ ମତେ କାଲି ଏକା ଭୋଟ ଦେବାର ଅଛି ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଗଲିନ ମୋର୍ ମା ଘର ଗାଁ ତୁମଗାଁ ନିକେ। ଆଉ ମୁଇଁ ତୁମଗାଁ ଆସିକରି ଭୋଟ ଦେବାର ମାନେ ଇଟା ହଉଛି କି ମୁଇଁ ଯେନ୍ଟା ଚେଞ୍ଜ କରବାର କଥା, ମୋର୍ ମାନେ ଆଧାର କାର୍ଡ ହେଲା, ଭୋଟର କାର୍ଡ ହେଲା, ସବୁ କିଛି ମୋର୍ ଆଡ୍ରେସରେ ତୁମଗାଁ ଏକା ଅଛି। ତ ମୁଇଁ ଇନକେ ଏକା ଭୋଟ ଦେଇ ଆସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ମୋର୍ ମାମାକେ ବି ନେଇକରି ଯିମି। ମୋର୍ ମାମା ଯେହେତୁ ମାନେ ଭୋଟ ଦେବାର ତାକର ଗୁଟେ ଅଧିକାର ଅଛେ, ସେ ନିଶ୍ଚିତ ରୂପେ ଯିବେ ଭୋଟ ଦେମି, ତାହାକୁ ବି ମୁଇଁ ଭୋଟ ଦେଇ ଏକା ନେମି। ତ ଚାଲୁନ୍ ଯିମା, ଆଉ ଆମେ କାହାକେ ଭୋଟ ଦଉଛୁ କାଣା ଯେ ସେଟା ତ କହେବାର ଏକା ନାଇନ। ଆଉ ନିଜର ମନେ ଆପଣମାନେ ବି ଯାହାକି ମାନେ ଭାବୁଛନ୍, ମାନେ ଆପଣଙ୍କୁ ଲାଗୁଛେ କି ଯାହାକେ ଭୋଟ ଦେବାର କଥା, ନିଜର ମନେ ଚିନ୍ତା କରୁନ୍ କାହାକେ ଦେଲେ ଠିକ୍ ହେବା, ଉପଯୁକ୍ତ ପ୍ରାର୍ଥୀ ଯିଏ ବି ଆପଣମାନଙ୍କୁ ଲାଗୁଛେ ସେ ତାକେ ଏକା ଭୋଟ ଦଉନ୍। ତ ଆମେ ବି ଚାଲୁନ୍ ଭୋଟ ଦେ ଫ୍ରେଣ୍ଡସ୍। ତ ଭିଡ଼ିଓକେ ଆପଣମାନେ ବି କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାମା ବି ସ୍କୁଟି ପଛାଡ଼େ ଏକା ବସି ନେଲେନ ଆଉ ଭୋଟ ଦେଇ ଯାଉଛନ୍ ନା ଗୋ? ଭୋଟ ଦେଇ ଯାଉଛ? କେନ୍ତା ଲାଗୁଛେ?
ଲାଗୁଛେ ରେ।
ଫେର୍ ବି ବାହାରିଛନ୍ ଭୋଟ ଦେବାର୍ କି, ତ ତାହାକୁ ମନ୍ ଲାଗୁଛେ ଭୋଟ ଦେବାର୍ ଲାଗି। ତ ଚାଲୁନ୍ ଯିମା, ଆମେ ଭୋଟ କେନ୍ତା ଦଉଛୁଁ କାଣା ଯେ ଆପଣମାନଙ୍କୁ ଦେଖଉଛେଁ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କାକା ଆସିଛନ୍, ସମ୍ବଲପୁରରେ ରହେସନ୍ ଆଉ ସମ୍ବଲପୁରରୁ ଏକା ଭୋଟ ଦେଇ ଆସିଛନ୍। ଆଉ ଏଇଟା ହଉଛି ମୋର୍ ବନି, ଆମର୍ ଚିଟକୁଡୁ। ଦେଖୁନ୍, କାକା ସାଙ୍ଗେ ମ୍ୟାଚିଂ ଏକା କରିଛନ୍, ମ୍ୟାଚିଂ କରିଛନ୍ ବାପାର ସାଙ୍ଗେ। ଆଉ ନାନା ଏଇଟା ଭଲେଣ୍ଟିୟର ଅଛନ୍ ଆଉ ଇନକେ ଆସିଛନ୍, ଯେହେତୁ ଆମର୍ ଗାଁରେ ଆଶା ଏକା ଅଛନ୍। ଆଉ କେନ୍ତା ଲାଗୁଛେ? ଭୋଟ ଦେଲନ କି ନାଇଁ? ଦେଇ ସାରିଲନ?
ଆଗରୁ ସେ ଦେଇ ସାରିଲେନ। ଆର୍ କାକା, କେନ୍ତା ସମ୍ବଲପୁର ନୁ ଆଇଲ, ଭୋଟ ଦେଇ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଗାଁ କି ଆଇଛ, ଫେର ପଲାବ କି ରହିବ?
ନାଇଁ, ଇହାନି ରହିବା, ଫେର ଖରା ଗଲେ ଯିବ।
ଆମର ଅଧିକାର ଭୋଟ ଦେବାରଟା ନାଇଁ କେଁ, ତାହିଲେ ପଲେଇ ଆସିଲ ସମ୍ବଲପୁରରୁ ଏକା। ଆଉ ମୁଇଁ ବି ତ ବଲାଙ୍ଗୀରରୁ ଆସିଛେ, ଆମର ଗାଁ। ଦେଖ, ମୋ ଚୁନୁ ବନି। କେନା ତୋ ନା ଧନ? କିଏ ସେ?
ଏ ଛୁଆ, ଫଟୋ ଦେଖିନି।
କିଏ ଏଟା? ଏବେ ଯାଇଥିଲା କିନି ବଲାଙ୍ଗୀର ଯେ ଚିହ୍ନିଛି।
ମାମା ନିକି।
ବାପା କେ ଦେଖ। ଏ ଦେଖ ବାପା। କର ବାପା।
ଉଠା।
ଏକ ନମ୍ବର।
ସେଇଟା ଭଲ ଲାଗଲା ତ, ସେ ବଲାଙ୍ଗୀର କହି ପେନ୍ ବର୍ଷା ସବୁ କରୁଛୁ। ହେଟା।
ଦେଖିଥିଲ କେଁ? ଦେଖିଥିଲ?
ହଁ, ମୋବାଇଲ ଆମେ କେନେ ଦେଖତୁ? ଦେଖିଲି ଆମର ଗାଁ ନୁନିଆ ରେ ବାବୁ। ଭଲ କଥା କହିଲୁ। ଗାଁ ଗାଁ ବସୁଥିଲା, ଘର ଘର ଢୁକିଥିଲା, ସବୁ କରୁଛୁ।
ବନି, ଆଇସ୍କ୍ରିମ ଖାଇବୁ?
ଚାଲ, ଚାଲ, 6 ବଜେ ବୋଇଲେ ଖାଇବେ।
4 ବଜେ ଆମ।
ଖାଇ ପିଇ କରି, ଚେଲ୍ ଚରେଇ କରି, ଶୁଇ ଶୁଆ କରି ଆଇବ ଯା।
ହଁ, କବି ହଁ, ଦେଖା, ଶୁଣ। ଇଏ ଭଲ କରି ଫଟୋ ଖୁଇ। ହଁ, ଦେଖ ତା।
ବଲାଙ୍ଗୀର।
ଫଟକା ନେବି କି ଆଚ୍ଛା? ଫଟକା ବିଷୟ ଦିଆଲି କି? ଆରେ ପଇସା ଟଙ୍କା ଦେ। ମୁଇଁ ଗଲା କି ଗୋଟେ ସବୁ ନେ ବଲବା। ଦେଖ ବଡ଼କା ମା କି?
ଏ ନୁନି, ଠିକ ଅଛେ ତ?
ହଁ, କଥାଟା ମତେ ଭଲ ଲାଗଲା। ସେ ବଲାଙ୍ଗୀର ଜୁହାର ମା ସମଲେଇ ଯେନ୍ ବୋଲଛୁ ନାଇଁ ବୋଲୁ କେଁ? ଆଉ ପାଏନ୍ ଯେନ୍ ବର୍ଷୁଥିଲା ତା ମୁଇଁ ଥରେ କହିଛେ, ପାଏନ୍ ବର୍ଷା। କେନ୍ତା କରବୁ? ମୋବାଇଲ ଆମେ ଦେଖିଛୁ।
ମାମା, ଭୋଟ ଦେଲ?
ହଁ।
କେନ୍ତା ଲାଗୁଛେ ଭୋଟ ଦେଇକରି?
ଭଲ ଲାଗୁଛେ।
ଯାହା ହଉ, ଆସଲ, ଆସି ପାରଲ ଭୋଟ ଦେଇ। ମାମା, ଭୋଟ ଦେଲ ଗୋ? କେନ୍ତା ଲାଗୁଛେ ଭୋଟ ଦେଇକରି? ଭଲ ଲାଗୁଛେ? ଇଟା ବାଡ଼ି ଧରିକରି ଆଇଲ ନି କେଁ? ବାଡ଼ି ଧରିକରି ଚାଲତେ ଲେଇଛ?
ହଁ।
ମତେ କହିଥିତ ବୋଲେ ଗାଡ଼ି ଥି ବସେଇ କରି ଆନିଥିତି। ବାପା, ଭୋଟ ଦେଲ?
ହଁ।
ଦେଖୁଁ ହାତ। ଆଉ କେନ୍ତା ଲାଗୁଛେ ଭୋଟ ଦେଇକରି?
ଏକ ନମ୍ବର, ଭଲ ଲାଗଲା।
ଆଉ ନାନା ତ ଆଗରୁ ଭୋଟ ଦେଇ ସାରିଲେନ, ଦେଖୁନ୍ ତୁମର ହାତ। ଭୋଟ ଦେଇ ସାରିଲ ନାନା ଆଗରୁ? ମୋ ନାନା ଭଲେଣ୍ଟିୟର ହେଇକରି ଭୋଟ ଦେଇଛନ୍ ଆଗରୁ। ଦେଖିଲେ ତ ଫ୍ରେଣ୍ଡସ୍, ଆମେ କେନ୍ତା ଭୋଟ ଦେଲୁ। ଆଉ ଭୋଟ ଭିତରକେ ତ ମାନେ ଯେନ୍କି ଯାଇକିନା ଇଟା କରୁଛୁଁ, ଭୋଟ ଦଉଛୁଁ, ସେନ୍କେ ଫୋନ୍ ଏକା ଆଲାଉ ନାଇଁନ। ତାହେଲେ ସେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିନି ପାରିଲି। ମତେ ଯାହାକି ଲାଗଲା ଉପଯୁକ୍ତ ପ୍ରାର୍ଥୀ ବୋଲି ମୁଇଁ ସେ ତାକୁ ଏକା ଯାଇକରି ଭୋଟ ଦେଲି। ଭୋଟ ମାନେ ବହୁତ ମୂଲ୍ୟବାନ ଜିନିଷଟିଏ, ସୁଚିନ୍ତିତ ଆମେ ମତାମତଟେ ଦେବାର କଥା, ଆମର ଯେହେତୁ ଅଧିକାର ଅଛି। ତାହିର୍ ଲାଗି ତ ମୁଇଁ ବଲାଙ୍ଗୀରରୁ ମୋର୍ ମା ମାଏଟ୍‌କେ ତୁମଗାଁକେ ଏକା ଆସିଲି। ଆଉ ମୋର୍ ବନି ବି ଆଇଛେ, ଆଉ ବି ଆମର୍ ସେ ବଲାଙ୍ଗୀରରେ ଯେନ୍ ରହିସି ମେହେକ ବନି, ସେମାନେ ବି ଆସିଛନ୍। ସଭେ ଏକା ଭେଟ୍ ପଡ଼ମୁ। ଇ ଭୋଟ ବି ଗୁଟେ ଏନ୍ତା ଜିନିଷ୍ ଏ, ଗୁଟେ ଉଡଗନ୍ ଏ, ସମକିରର୍ ସାଙ୍ଗେ ଭେଟ୍ ପଡ଼ବାର୍ କଥା। ଆଉ ମାମା ବି ଯେହେତୁ ଆଇଛନ୍, ମାନେ ମାମା ବି ଘରୁ ବାହାରକେ ଏକା ନାଇଁ ବାହାରନ୍, ତ ସମକିରର୍ ସାଙ୍ଗେ ଭେଟ୍ ଘାଟ ହଉଛନ୍। ଆଉ ମୋର୍ ବନି, କେନ୍ତା ଲାଗୁଛେ ବନି, ଗାଁକେ ଆସିଛୁ? ଏଇଟା ତୁମର୍ ଗାଁ ଜାନିଛୁ ତ? ଜାନିଛୁ ତ? କେନ୍ ଗାଁ ତୁମର୍ ଗାଁ କହ ତ? ଇଟା ତୁମଗାଁ। କେନ୍ ଡିଷ୍ଟ୍ରିକ୍ଟରେ ଅଛେ? କେନ୍ ଡିଷ୍ଟ୍ରିକ୍ଟରେ ଅଛେ? ବରଗଡ଼। କେତେ ପଢ଼ଲୁନ କି ତୁଇ? କେତେ ପଢ଼ଲୁନ ଦାନା? କେତେ ପଢ଼ଲୁନ? ଏତେ ପଢ଼ଲୁନ? ଏତେ ପରେ ପଢ଼ଲାନ ମୋର୍ ବନି। ଆଉ କାଣା କାଣା ଜାନଲୁନ? ଖାଲି ଆଇସ୍କ୍ରିମ୍ ଖାଇ? ଦେଖା ତୋର ଆଇସ୍କ୍ରିମ୍ ଟିକେ ତ। କେନ୍ତା କରି ଖାଉଥିଲି ମୋ ବନି ଆଇସ୍କ୍ରିମ୍। ସ୍କୁଲରେ ପଢ଼ବୁ କେନ୍ତା? ଆମେ ସ୍କୁଲ ଫ୍ରେଣ୍ଡସ୍ ଦେଖୁଛନ୍ ଆପଣମାନେ, ଯେନ୍ଟା ସ୍କୁଲରେ ଏକା ମୁଇଁ ପଢ଼ିଛେଁ 1ରୁ 7 କ୍ଲାସ୍ ତକ୍। ତାପରେ ମୁଇଁ ପଢ଼ଲି ଫୁଲଚରଣ ହାଇସ୍କୁଲରେ, ସେଠାନେ ଏକା ହାଇସ୍କୁଲ ପଢ଼ୁଥିଲି। ବାକି ଗାଁରେ ମୋର୍ ବହୁତ ସ୍ମୃତି ଅଛି। ଯେନ୍ତା ହେଲେ ଗାଁ ସ୍କୁଲର ଗୁଟେ ଅଲଗା ଏକା ମଜା। ଗାଁ ସ୍କୁଲରେ ଆମେ କେତେ ଖେଲୁଥିଲୁ, କେତେ ଗଛ ଖୁଣ୍ଟ ଥିଲା। ସମିଆ ବଦଲି ଯାଉଛେ, ସେ ସବୁ ଗଛ ଖୁଣ୍ଟ ଏକା କଟା ହେଲାନ। ବାକି ମନ୍ ଭିତରେ ଯେନ୍ ସ୍ମୃତିଟା ଅଛେ, ଯେନ୍ ଯେନ୍ ଟିଚର୍ ମାନେ ବି ଥିଲେ, ବହୁତ ଜଣ ଖରାପ ବି ହେଇଗଲେନ, ଆଉ କେତେ ଜଣ ଅଛନ୍ ବି। ସେ ସବୁ କଥା ଆଜି ଯେହେତୁ ସ୍କୁଲକେ ଥରେ ଦେଖୁଛେ, ମତେ ସେ ସବୁ କଥା। ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ବାପା। ଆଉ ମା ଯେହେତୁ ବଲାଙ୍ଗୀର ଯାଇଥିଲେ, ମୁଇଁ ମାର୍ ଭିଡ଼ିଓ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଯେତେବେଲେ ମାର୍ ବ୍ଲଡ଼ କମ୍ ଥିଲା, ବଲାଙ୍ଗୀର ଏକା ଯାଇଥିଲେ। ଆଉ ମୋର୍ ଶାଶୁ ଶ୍ୱଶୁରକେ ବି ତ ଆପଣମାନେ ଦେଖି ସାରିଲେନ, ବହୁତ ଭିଡ଼ିଓ ଏକା ସେୟାର କରିଛେ। ମୋର୍ ଆଇ ଶାଶୁ ଯେତେବେଲେ ଖରାପ ହେଇଗଲେ, ଆଉ ମୋର୍ ବାପାର ଭିଡ଼ିଓ ମୁଇଁ ସେୟାର ନାଇଁ କରିଥାଇ। ମୋର୍ ବହୁତ କମ୍ ସବସ୍କ୍ରାଇବର ଥିଲେ, ବୋଧେ 1500 କି 2000 ଥିଲେ, ସେତେବେଲେ ବାପାର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରିଥିଲି। ଆପଣମାନେ ନାଇଁ ବି ଦେଖିଥିବେ, ଯେନ୍ମାନେ ନୂଆ ସବସ୍କ୍ରାଇବର ଅଛନ୍, ତାହେଲେ ମୁଇଁ ଭାବଲି ବାପାର ସାଙ୍ଗେ ଟିକେ ଭିଡ଼ିଓ କରିନେସି ବୋଲି। ଆଉ ସ୍କୁଲକେ ଯେନ୍ ଆମେ ଏଇଟା ଆସିଛୁ, ଆପଣମାନେ ଦେଖୁଥିବେ, ଏଠାନେ ବହୁତ ସ୍ମୃତି ଅଛି। ମୋର୍ ସ୍ମୃତି ଥିବାର ସାଙ୍ଗେ ସାଙ୍ଗେ ଆଉ ବାପାର ସ୍ମୃତି ବି ବହୁତ ଏଠାନେ ଅଛି। ଆଉ ସ୍କୁଲରେ ବାପା ବି ପଢୁଥିଲେ ନାଇଁ କେଁ? ତୁମେ ବି ଇନୁ ପଢୁଥିଲ। ଆଉ ମୁଇଁ ଯେତେବେଲେ ପଢୁଥିଲି, ମାନେ ମୁଇଁ ଯେତେବେଲେ ଛୋଟ ଥିଲି, ବାପା ସେତେବେଲେ ଚେୟାରମ୍ୟାନ୍ ବି ସ୍କୁଲରେ ଏକା ଥିଲେ ନାଇଁ କେଁ? ସେ ସବୁ କଥା ତ ଇହାଦେ ମନ କର୍ପନେ ମାନେ ବହୁତ ପୁରା ସୁରତା ହେଇକରି ଅଛେ, ବହୁତ ସୋର ପଡୁଛେ। ସ୍କୁଲ ବହୁତ ବଦଲି ଯାଇଛେ। ଏଇଟା ଯେନ୍ ଦେଖୁଥିବେ ସବୁ ଏଇଟା ମାର୍ବଲ ଏକା ହେଇଯାଇଛେ। ଆଗରୁ ଆମର ବେଲକେ ଆମେ ବାରଣ୍ଡାରେ ବସିକରି ବି ପଢୁଥିଲୁ।
ଦୁଇଟା ବିଲ୍ଡିଂ ବନା ହେଇଛି।
ହଁ। ଆଉ ତୁମେ ଯେତେବେଲେ ପଢୁଥିଲ, ଏଇଟା ଛେନ୍ ଖପର ହେଇଥିଲା କି କେନ୍ତା ହେଇଥିଲା?
ମାଟ୍ ଘର ଥିଲା ଆର୍ ଖପର ଥିଲା। ସେ ଟାଇମ୍ କେ ତିନ୍ କ୍ଲାସ୍ ଥିଲା।
ତିନ୍ କ୍ଲାସ୍।
ଲାଉନ୍ସରା ଯାଉଥିଲୁ।
ଇନୁ କେତେ ତକ୍ ପଢିଥିଲ?
ଇନୁ ତିନ୍ ତକ୍।
ତିନ୍ ତକ୍ ପଢିଥିଲ। ଆଉ ତାପରେ ଲାଉନ୍ସରା ଯାଇକରି ସେନୁ ଏକା ପଢିଥିଲ ନାଇଁ କେଁ? ତୁମର ଇ ହାଇସ୍କୁଲଟା କେନ ପଢୁଥିଲ ସେତେବେଲେ? ବାଗବାଡ଼ି ଯାଉଥିଲ?
ହାଇସ୍କୁଲଟା ଏଠାନେ ବାଗବାଡ଼ି ହାଇସ୍କୁଲ ଯାଇଥିଲୁ।
ବାଗବାଡ଼ି ହାଇସ୍କୁଲରେ ପଢୁଥିଲେ। ଆଉ ଆମର ପାଖେ ଯେହେତୁ ବାଗବାଡ଼ି ଅଛି, ସେ ବାଗବାଡ଼ିକେ ଯାଇକରି ଏକା ପଢୁଥିଲେ। ସେତେବେଲେ ରାସ୍ତାଘାଟ ବି ଠିକ୍ ନାଇଁ ଥାଇ। ଆଉ କାଣା ଖାଇକରି ଯାଅ? ବାସି ପଖାଳ?
ନାଇଁ, ଭାତ ଖାଇକରି ଯାଉ। ଇହାଦେ କେନ MDM ଦଉଛନ୍। ହଁ। ସେ ଟାଇମ୍ କେ MDM କେନୁ ପାଇଲୁ?
ସାଇକେଲ ମାଡ଼ି ମାଡ଼ି ଯିବ, ଫେର୍ ପଢ଼ବ।
ମାଡ଼ି କରି ଯାଉଥିଲୁ। ଇହାଦେ ପ୍ୟାଣ୍ଟ ସାର୍ଟ ସବୁ ଦଉଛନ୍, ଖାଇବାର୍ କେ ଦଉଛନ୍।
କିନ୍ତୁ ସେତେବେଲେ ସୁବିଧା ନାଇଁ ଥାଇ ନାଇଁ କେଁ?
ମଧ୍ୟାହ୍ନ ଭୋଜନ। ସେ ଟାଇମ୍ କେ କିଛି ନାଇଁ।
ଫେର୍ ବି ପଢ଼ବାର୍ କେ ଏକା ପଢୁଥିଲା, କଷ୍ଟ ଏକା କରୁଥିଲେ। ଆଉ ମତେ ତ ସୋର୍ ଅଛେ କି ବାପା ମୋର୍ ଲାଗି ବହୁତଟେ କଷ୍ଟ କରିଛନ୍। ମୁଇଁ ଯେତେବେଲେ ଫୁଲଝରନ୍ ହାଇସ୍କୁଲରେ ପଢୁଥିଲି, ବହୁତ ଛୋଟଟେ ଥିଲି। ମା ଯେହେତୁ ଏତେ ଦୁରିଆ ହେଇଯାଉଥିଲା, ସମ୍ବଲପୁର ଆଗକେ ଅଛେ 22 କିଲୋମିଟର ଫୁଲଝରନ୍ ହାଇସ୍କୁଲଟା। ସେନର୍ ସ୍ମୃତି ତ ମୋର୍ ମନ୍ ଭିତରେ ସବୁବେଲେ ଏକା ଅଛି। କାଏଁ ଯେ ବେଲେ ବାପାକେ ମୁଇଁ କହେ କି ମୁଢ଼ି ଡବା ବି ଆନିଆ ଆଉ ଭରି ନିଅ ବୋଲେ, ନା ଗୋ, ମୁଢ଼ି ବି ଭରି ନାଇଁ ଜାନୁଥାଇ। ସବୁ କିଛି ନିଅନ୍ ଆଉ ଭରି ନିଅନ୍। ଆଉ ସେନୁ ଯେନ୍ ପଢୁଥିଲି, ସେନର୍ ସ୍ମୃତି ତୁମର ମନେ କାଣା ଅଛି, କାଣା କହେବ?
ସେନୁ ଯେନ୍ କବିତା ଲେଖୁଥିଲି, ମୁଇଁ ସବୁବେଲେ ଗାଲି ଦିଏ।
ଗାଲି ଦିଅନ୍ ବାପା ଯେତେବେଲେ।
ଫିକି ନେମି କାଗଜ ପତର ବୋଲେ। ମୁଇଁ ପଢ଼ବୁ କି କବିତା ଇନୁ କରି ଏଇଛୁ ବୋଲିକରି କହେ।
ମୁଇଁ ଯେତେବେଲେ ବି ମାନେ ସାର୍
ମାଷ୍ଟର ମତେ ଗାଲି ଦେଲେ। ତାକେ ନା କହ, ଆର୍ ଭଲ୍ ପଢୁଛେ ଗଲା, ଆର୍ କବିତା ବାଲା ଭଲ୍ ଲେଖୁଛେ, ଆର୍ କବିତାକେ ବନ୍ଦ ନା କରବ ବୋଲିକରି କହିଲେ।
କୁଲଧର ପ୍ରଧାନ ଥିଲେ ସେତେବେଲେ ଆମର ପ୍ରଧାନ ଶିକ୍ଷକ, ଆଉ ସେ ବାପାକେ ଏକା କହିଥିଲେ, ଭଲ୍ ପଢୁଛେ ଝିଅଟା, ଆଉ ତାହାକେ ତୁମେ ଗାଲି ନା ଦିଅ, ସେ କବିତା ବି ଲେଖବାର୍ ସାଙ୍ଗେ ସାଙ୍ଗେ ପଢ଼ା ବି କଣ୍ଟିନ୍ୟୁ କରୁ ବୋଲି। ଆଉ ତାହିର୍ ଲାଗି ବାପା ମତେ ଫେର୍ ଥରେ ସୁଯୋଗ ଦେଲେ, ଆଉ ଚାଲିଛେ ଇ ଜର୍ଣ୍ଣି। ତାପରେ ୟୁଟ୍ୟୁବ୍ ଦୁନିଆକେ ଆସଲି, ଆଉ ସବୁଦିନ ଭିଡ଼ିଓ ଦେଖସ, କେନ୍ତା ଲାଗ୍ସି କହ?
ଭଲ୍ ଲାଗ୍ସି।
ସବୁ ଭିଡ଼ିଓ ଫାଷ୍ଟ ବାପା ଦେଖସନ୍ ଆଉ କମେଣ୍ଟ ବି କରସନ୍, ଆଉ ଭଲ୍ ହେଇଛେ, ଯେନ୍ଟା ଭୁଲ ବି ହେଇଥିସି ସେଟା ବି କହେସନ୍। ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁଦିନ ଏକା ଭିଡ଼ିଓ ଦେଖୁ ତ।
ବୁଡ଼ ଲାଗି କେନ ଯାଇପାରୁଛେ।
ଆଗ ଯୋଉଥିଲା, ଇହାଦେ ଆର୍ କେହି
ଇ ଭିଡ଼ିଓକେ ନା ଫ୍ରେଣ୍ଡସ୍, ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ୍ ଲାଗିଥିବା। ଯଦି ଆମର ଭିଡ଼ିଓ ଆପଣମାନଙ୍କର ମନକେ ଛିଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଜିର ଆମେ ଏତ୍କି ନେ ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।